ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ଲୋକମାନେ ତ ନାନା ଅପପ୍ରଚାର କଲେ, ଏପରିକି ଅପପ୍ରଚାର କରୁଛନ୍ତି ଯେ ଆଜି 5Tର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ ବି ତାଙ୍କର କ୍ଲାରିଟି ବି ସେ କହିଲେ ଯେ ଦଳରେ ଯୋଗ ଦେଲା ପରେ, ସେତେବେଳେ ଅଫିସର ଥିଲେ ଯେ ଓଡ଼ିଶାବାସୀଙ୍କ ସେବାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କରିବେ, ସେ ନିଜେ ବି କୋଉଠୁ ଠିଆ ହେଉନାହାନ୍ତି। ତେଣୁ ଏ କଥା ବି ଆଜି କହିଛନ୍ତି, ତାଙ୍କ ଅଭିବ୍ୟକ୍ତି କ୍ଲାରିଟି ବି ଦେଇଛନ୍ତି। ତେଣୁ ଅପପ୍ରଚାର ଠିଆ ହେଲେ କିଛି ବାଧା ନାହିଁ, ଗଣତନ୍ତ୍ରରେ ଅଧିକାର ଅଛି, କିନ୍ତୁ ଏସବୁ ଅପପ୍ରଚାର ଆଗରୁ କରିକି ଯେଉଁ ରିମର ସବୁ ଗୁଜବ କରାଯାଉଛି ଏବଂ ବିଭିନ୍ନ କଥାରେ ତିଳକୁ ତାଳ କରାଯାଉଛି ଏବଂ ନିଜେ ନିଜର କହି ହେଉଥାଏ ପରକୁ, ବୁଦ୍ଧି ନ ଦିଶେ ଘରକୁ। ସେଠି କଂଗ୍ରେସରେ ଲିକର କଥାରେ ଗୋଟେ କଥା ଦିଲ୍ଲୀରେ କହୁଛନ୍ତି, ଏଠି ଆମ ନେତାମାନେ କହୁଛନ୍ତି ଯେମିତି ସେମିତି। ଆମେ ତ ଜାଣିଛୁ ଯେ କଂଗ୍ରେସ ବିଜେପି ଓଡ଼ିଶାରେ ତାଙ୍କ ଭିତରେ ଦ୍ୱିତୀୟ ସ୍ଥାନ କିଏ ହେବ ଲଢ଼େଇ ଚାଲିଛି, ତେଣୁ ସେ ତାଙ୍କର କହିବେ। ତେଣୁ ଆମେ ସେଥିପାଇଁ ନାହିଁ, ଆମ ଲକ୍ଷ୍ୟ ହେଉଛି ବିକାଶ। ଆମ ଲକ୍ଷ୍ୟ ସେ ବିକାଶର ଆଭିମୁଖ୍ୟରେ ଆମର ଯେଉଁ କାର୍ଯ୍ୟକ୍ରମ, ନବୀନ ବାବୁଙ୍କ ନେତୃତ୍ୱ ପ୍ରତି ଯେଉଁ ବିଶ୍ୱାସ ଏବଂ ଓଡ଼ିଶା ଜନଗଣଙ୍କ ଯେଉଁ ଆସ୍ଥା, ବିଜୁ ଜନତା ଦଳ ଆଜି ବିକାଶର ଯେଉଁ ଯାନରେ ପରିଣତ ହେଇଛି, ଲୋକମାନେ ଆଶୀର୍ବାଦ 24ରେ ଦେବେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ କରିଡର ଠାରୁ ନେଇ ଆମ ଐତିହ୍ୟ, ସଂସ୍କୃତି, ଆମ ପରମ୍ପରାକୁ ରଖିବା ପାଇଁ ଆମ ସାମାଜିକ ପ୍ରତିବଦ୍ଧତା ସହିତ ବିକାଶର ଆଭିମୁଖ୍ୟକୁ ଜୋରଦାର ବିଜୁ ଜନତା ଦଳ କରିବ ଏବଂ ଶାଣିତ ଆହୁରି ସାଂଗଠନିକ ପ୍ରକ୍ରିୟାରେ ଆଗକୁ ନେବ ଏବଂ ଜନଗଣଙ୍କର ହିଁ ବିଜୟ ହେବ, ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ନେତୃତ୍ୱରେ ବିଜୟ ହେବ।